ଚେନ୍ନାଇରେ ମେକ୍ ଇନ୍ ଓଡ଼ିଶା ରୋଡ୍ ସୋ। ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଞ୍ଜି ନିବେଶକାରୀଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟରେ ଷ୍ଟିଲ୍ ଓ ଆଲୁମିନିୟମ ଶିଳ୍ପରେ ବ୍ୟାପକ ସୁଯୋଗ ରହିଛି। ପୁଞ୍ଜିନିବେଶ କରିବାକୁ ଦେଶ ବିଦେଶର ନିବେଶକାରୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁମ୍ବାଇ ଓ ଦିଲ୍ଲୀ ପରେ ଚେନ୍ନାଇରେ ଓଡ଼ିଶା ସରକାରଙ୍କ ରୋଡ୍ ସୋ। ରାଜ୍ୟକୁ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ରୋଡ୍ ସୋ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Government of Odisha.
ପୁଞ୍ଜିନିବେଶକାରୀଙ୍କ ସହ ଆଲୋଚନା କରିବା ସହ ଓଡ଼ିଶାକୁ ଆମନ୍ତ୍ରଣ ବି କରିଛନ୍ତି। ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପୁଞ୍ଜିପତିଙ୍କ ଆଗ୍ରହକୁ ଦେଖି ରାଜ୍ୟ ସରକାର ଦ୍ୱିତୀୟ କନକ୍ଲେଭ ଆୟୋଜନ କରିବାକୁ ଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଥିଲା। 65% ପ୍ରୋଜେକ୍ଟ ବିଭିନ୍ନ ସ୍ତରରେ ଅନୁମୋଦନ ଅପେକ୍ଷାରେ ରହିଥିବା ବେଳେ କିଛି କାର୍ଯ୍ୟକ୍ଷମ ଅବସ୍ଥାରେ ରହିଛି। ରାଜ୍ୟ ସରକାର ପ୍ରତିଶ୍ରୁତି ଅନୁଯାୟୀ ସବୁ ସାହାଯ୍ୟ ସହଯୋଗ ଯୋଗାଇ ଦେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
Flagship. I Am Odisha is a unique platform for the people to share their stories that showcase Odisha of today and present their vision for the Odisha of the future. I extend a very warm welcome to all of you present here today to come and experience the countless opportunities that my state offers. I assure you of an unmatched facilitation support from my government.
ଏହି ଅବସରରେ ସ୍କିଲ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର ସଫଳତା ବଖାଣିଥିଲେ ମୁଖ୍ୟମନ୍ତ୍ରୀ। ଏହା ଏବେ ଏକ ଗ୍ଲୋବାଲ ବ୍ରାଣ୍ଡ ଭାବେ ଉଭା ହୋଇଛି। ଏହା ସହ ଷ୍ଟାର୍ଟଅପ୍ ଓଡ଼ିଶାକୁ ମଧ୍ୟ ଆଶାତୀତ ସଫଳତା ମିଳିଛି। ଏ ଯାଏ 250 ଷ୍ଟାର୍ଟଅପ୍ ପଞ୍ଜୀକରଣ କରିସାରିଲେଣି। ପୂର୍ବ ଭାରତରେ ଏକ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ଓଡ଼ିଶା ଦ୍ରୁତ ଗତିରେ ଅଗ୍ରସର ହେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। 2020 ସୁଦ୍ଧା ରାଜ୍ୟ ଷ୍ଟାର୍ଟଅପ୍ ହବ୍ ଭାବେ ଦେଶର ପ୍ରଥମ ତିନୋଟି ସ୍ଥାନରେ ରହିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି।
2018 at Bhubaneswar.
I sincerely hope that today's meeting would serve as the springboard for a long-term and fruitful partnership between the investors community and the state of Odisha. On behalf of FICCI, I would like to assure you all cooperation and support in the endeavor of Odisha government and accelerating the pace of economic resurgence of the state.
I'm very happy and honored to state that the Honorable Chief Minister himself readily agreed for presiding over and over the groundbreaking ceremony of the new project. The project is now progressing well. The local district and administration are cooperating very well with us in a positive way and helping us in all respects when we require their help to expedite the execution of the project.
କାର୍ଯ୍ୟକ୍ରମରେ ଫିକିର national executive member M Rafiq Ahmad, Ramco group ଅଧ୍ୟକ୍ଷ PVR Raju, Shriram group ଅଧ୍ୟକ୍ଷ ଆର୍ ତ୍ୟାଗରାଜନ, ଟିଏସ୍ଡିପିଏଲ୍ ଏମ୍ଡି ଆବ୍ରାହମ ଷ୍ଟିଫେନ୍ସନ୍, ରାଜ୍ୟ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ, ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଉନ୍ନୟନ କମିଶନର ଆର୍ ବାଲକୃଷ୍ଣନ ପ୍ରମୁଖ ରୋଡ୍ ଶୋରେ ସାମିଲ ହୋଇଥିଲେ। Bureau report, news 7।